ଆଜି ବିଜେଡି ରାଜ୍ୟ ପରିଷଦ ବୈଠକ। ଦଳୀୟ କର୍ମକର୍ତ୍ତାଙ୍କ ମତାମତ ମାଗିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର ଏବଂ ସଂଗଠନ ପାଇଁ ମତାମତ ଦେବାକୁ ଆଜିର ବୈଠକରେ କହିଲେ ବିଜେଡି ସୁପ୍ରିମୋ। ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମତାମତ ଦେବେ। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖାଏଁ ମତାମତ ଦେବାକୁ କହିଛନ୍ତି ନବୀନ। ତେବେ ଗୋଟିଏ ସରକାର ପାଇଁ ଏବଂ ଆଉ ଗୋଟିଏ ଦଳ ପାଇଁ ମତାମତ ଦେବାକୁ ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ନାମିତ କରିବାକୁ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ଗତକାଲି ଦଳର ସମ୍ବିଧାନ ସଂଶୋଧନ ଏବଂ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଆଜି ପରିଷଦ ବୈଠକରେ ପାରିତ ହେବ।
ସଭା କାର୍ଯ୍ୟରେ ସ୍ୱାଗତ କରୁଛି ଏବଂ ବର୍ତ୍ତମାନ ରାଜାଙ୍କୁ କହୁଛି, ଅନୁରୋଧ କରୁଛି ସେ ବନ୍ଦେ ଉତ୍କଳ ଗାନ କରିବେ।
ପରିଷଦରେ 350ରୁ ଅଧିକ ସଦସ୍ୟ ଅଛନ୍ତି। ଜିଲ୍ଲା ସଭାପତି, ବିଧାୟକ, ସାଂସଦମାନେ ଏଥିରେ ଉପସ୍ଥିତ ରହୁଛନ୍ତି। ଦୁଇଟି ପର୍ଯ୍ୟାୟରେ ବୈଠକ ହେଉଛି।
ଆମର କୋଭିଡ଼ ପାଇଁ ସମସ୍ତ ଦଳୀୟ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ କୋଭିଡ଼ ପରିସ୍ଥିତି ନିୟନ୍ତ୍ରିତ ହେଲା ପରେ ଆମେ ବର୍ତ୍ତମାନ ପୁନର୍ବାର ଆମ ଦଳୀୟ ସଂଗଠନ କାର୍ଯ୍ୟକ୍ରମ ସେଟା ଆରମ୍ଭ କରୁଛୁ ଏବଂ ଜୋରସୋରରେ ଆରମ୍ଭ କରୁଛୁ। ଆଉ ଆଜି ରାଜ୍ୟ ପରିଷଦର ବୈଠକ ଅଛି। ଗତକାଲି ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମିଟିଂ ହେଇଥିଲା, ତା ଦେହରେ ଯେଉଁ ପ୍ରସ୍ତାବ ସବୁ ଆସିଥିଲା, ସେଟା ଆପଣଙ୍କର ଆଜି କାଉନସିଲରେ ସେଟା ପାରିତ ହେବା ସାଙ୍ଗେ ସାଙ୍ଗେ ନୂଆ ରାଜନୈତିକ ପ୍ରସ୍ତାବ ମଧ୍ୟ ନିଆଯିବ ଏବଂ ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ କିଭଳି ଭାବରେ କ୍ରିୟାଶୀଳ ହେବ ଏବଂ ସାଙ୍ଗଠନିକ ସ୍ତରରେ ଆମେ ଆମ ସଂଗଠନକୁ ଆହୁରି କିଭଳି ଭାବରେ ମଜବୁତ କରିବୁ, ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଇଏ ସମସ୍ତ ବିଷୟବସ୍ତୁ ଭିତରେ ଆଜି ସଭ୍ୟମାନେ ତାଙ୍କର ମତାମତ ରଖିବେ ଏବଂ ଏ ଯାହା ମତାମତ ରଖାହେବ ତାକୁ ତ୍ୱରାନ୍ୱିତ ନିଶ୍ଚିତ ଭାବରେ କରିବା ପାଇଁ ଆଜି ସଂକଳ୍ପ ସମସ୍ତେ ନେବେ।
ଆଜି ବିଜେଡି ରାଜ୍ୟ ପରିଷଦ ବୈଠକ। ଦଳୀୟ କର୍ମକର୍ତ୍ତାଙ୍କ ମତାମତ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର ଏବଂ ସଂଗଠନ ପାଇଁ ମତାମତ ଦେବାକୁ ଆଜିର ବୈଠକରେ ବିଜେଡି ସୁପ୍ରିମୋ କହିଛନ୍ତି। ତେବେ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମତାମତ ଦେବେ। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସେମାନେ ନିଜ ନିଜର ମତ ରଖିବେ ବା ମତାମତ ଦେବାକୁ ନବୀନ ପଟ୍ଟନାୟକ କହିଛନ୍ତି। ଏଠି ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଯାହା ନବୀନ କହିଛନ୍ତି, ଗୋଟିଏ ସରକାର ପାଇଁ ଆଉ ଗୋଟିଏ ଦଳ ପାଇଁ ମତାମତ ଦେବାକୁ ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ନାମିତ କରିବାକୁ ପ୍ରସ୍ତାବ ରଖିଛନ୍ତି ନବୀନ। ଆଜି ବିଜେଡି ରାଜ୍ୟ ପରିଷଦ ବୈଠକ। ଦଳୀୟ କର୍ମକର୍ତ୍ତାଙ୍କ ମତାମତ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର ଏବଂ ସଂଗଠନ ପାଇଁ ମତାମତ ଦେବାକୁ ଆଜିର ବୈଠକରେ ବିଜେଡି ସୁପ୍ରିମୋ କହିଛନ୍ତି। ବର୍ତ୍ତମାନ କ'ଣ ଚାଲିଛି ସେଠି ଜାଣିବା, ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, କୁହନ୍ତୁ ସେଠି ବର୍ତ୍ତମାନ କ'ଣ ଚାଲିଛି, ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଦଳୀୟ ନେତା କର୍ମୀଙ୍କୁ?
ପ୍ରବୀଣ, ଦେଖନ୍ତୁ, ବିଜୁ ଜନତା ଦଳର ବର୍ତ୍ତମାନ ରାଜ୍ୟ ପରିଷଦ ବୈଠକ ଚାଲିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଦେଖିବେ ତାହେଲେ ଏ ବୈଠକରେ ବର୍ତ୍ତମାନ ଜିଲ୍ଲା ସଭାପତିମାନେ ତାଙ୍କର ମତାମତ ରଖୁଛନ୍ତି। ଯେଉଁ 33ଟି ସାଙ୍ଗଠନିକ ଜିଲ୍ଲା ରହିଛି, ସେ ସବୁ ଜିଲ୍ଲା ସଭାପତିମାନେ ବର୍ତ୍ତମାନ ସେମାନଙ୍କର ମତାମତ ରଖୁଛନ୍ତି, କିଭଳି ଭାବରେ ଦଳର ସଂଗଠନ ଯେଉଁ ରହିଛି ସେ ସଂଗଠନକୁ କ'ଣ କ'ଣ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। କାରଣ ନୂଆ ଜିଲ୍ଲା ସଭାପତି ହେବା ପରେ ବା ଯେଉଁ ପୁନର୍ଗଠନ ହେବା ପରେ ଦଳର ଯେଉଁ ନିର୍ବାଚନ ପ୍ରକ୍ରିୟା ପରେ ଇଏ ହେଉଛି ପ୍ରଥମ ରାଜ୍ୟ ପରିଷଦ ବୈଠକ। ଆପଣ ଜାଣିଛନ୍ତି, ଗତକାଲି କାର୍ଯ୍ୟକାରିଣୀ ଯେଉଁ ବୈଠକ ବସିଥିଲା, 9ଟି ରାଜନୈତିକ ପ୍ରସ୍ତାବ ପାରିତ ହେଇଥିଲା। ତା ସହିତ ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ବିଜେଡିର ସମ୍ବିଧାନ ରହିଛି, କନଷ୍ଟିଟ୍ୟୁସନ ରହିଛି, ସେ କନଷ୍ଟିଟ୍ୟୁସନରେ ମଧ୍ୟ ସଂଶୋଧନ କରାଯାଇଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଆଜି ଯେଉଁ ରାଜ୍ୟ ପରିଷଦ ବୈଠକ ବସୁଛି, ଦୁଇଟା ପର୍ଯ୍ୟାୟରେ ବୈଠକ ବସିବ। ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି। ଅନ୍ୟପଟେ ଆପଣ ଯଦି ଦେଖିବେ ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 3ଟା ପରେ ଆରମ୍ଭ ହେବ। ଆଉ ସଭା ଶେଷରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଏବେ ଆସିବା ପ୍ରସଙ୍ଗ, କ'ଣ କ'ଣ ସବୁ ରାଜନୈତିକ ପ୍ରସ୍ତାବ ଆସିପାରେ। ଆପଣ ଜାଣିଛନ୍ତି, ଗତକାଲି ଯେଉଁ ବିଜେଡିର କାର୍ଯ୍ୟକାରିଣୀ ହେଇଥିଲା, 9ଟି ଯେଉଁ ରାଜନୈତିକ ପ୍ରସ୍ତାବ ରହିଛି, ସେ ପ୍ରସ୍ତାବ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଛି ବିଜୁ ଜନତା ଦଳ ପୁଣି।
ତେଣିକି ସେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ ହେଉ କି କିମ୍ବା ଯଦି ଦେଖିବେ ତାହେଲେ ମହିଳା ସଂରକ୍ଷଣ କଥା ହେଉ, 33% ବିଧାନସଭାରେ ଆଉ ପାର୍ଲାମେଣ୍ଟରେ 33% ସଂରକ୍ଷଣ କଥା, ଏସବୁ ପ୍ରସଙ୍ଗ ରହିଛି। ବର୍ତ୍ତମାନ ବିଜେଡି ସୁପ୍ରିମୋ ବୈଠକ ଆରମ୍ଭରୁ ଯଦି ଦେଖିବେ ତାହେଲେ ଦଳୀୟ ଯେଉଁମାନେ ଅଛନ୍ତି, ସଦସ୍ୟ ଅଛନ୍ତି ରାଜ୍ୟ ପରିଷଦର, ସେମାନଙ୍କୁ ଠାରୁ ପରାମର୍ଶ ଲୋଡ଼ିଛନ୍ତି। ଗୋଟିଏ ପରାମର୍ଶ ଦେବେ ଦଳର ସଂଗଠନ ପାଇଁ କ'ଣ କ'ଣ କରାଯିବ, ତା ସହିତ ଆଉ ଗୋଟିଏ ଯଦି ଆପଣ ଦେଖିବେ ତାହେଲେ ଆଉ ଗୋଟେ ପରାମର୍ଶ ଦେବେ ସରକାର ପାଇଁ।
ଆଚ୍ଛା,
ଦୁଇଟି ମତାମତ ଦେବା ପାଇଁ ବର୍ତ୍ତମାନ ବିଜେଡି ସୁପ୍ରିମୋ ଦଳୀୟ ନେତାମାନଙ୍କୁ ପରାମର୍ଶ ଲୋଡ଼ିଛନ୍ତି ଆଜିର ବୈଠକରେ। ପ୍ରଥମ ପର୍ଯ୍ୟାୟ ଯେଉଁ ବୈଠକ ରହିଛି, ଏ ବୈଠକରେ ବିଶେଷ କରିକି ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି, ସାଙ୍ଗଠନିକ ଜିଲ୍ଲା ସଭାପତି, ସେମାନେ ତାଙ୍କର ମତ ରଖୁଛନ୍ତି ସେ ଜିଲ୍ଲାରେ କିଭଳି ଭାବରେ ବିଜେଡି ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି, ଆଗକୁ କ'ଣ ନେବେ। ଆଉ ଅପରାହ୍ନ ଅଧିବେଶନରେ ଜଣାପଡ଼ିବ ବିଜେଡି ସୁପ୍ରିମୋଙ୍କ ଯେତେବେଳେ ଅଭିଭାଷଣ ହେବ, କ'ଣ ଦିଗ୍ଦର୍ଶନ ଦେଉଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି ଦଳୀୟ ନେତା କର୍ମୀମାନଙ୍କୁ, ଏ ସବୁ କଥା ଅପରାହ୍ନ ଅଧିବେଶନରେ ଜଣାପଡ଼ିବ। ପ୍ରବୀଣ।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ଅପରାହ୍ନ ଅଧିବେଶନକୁ ମଧ୍ୟ ଆମ ସମସ୍ତଙ୍କ ନଜର ରହିବ, ଆଉ ସବୁ କ'ଣ ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି ଏବଂ ପୁରା ତମାମ ପ୍ରକ୍ରିୟା ଆଜି ବିଜେଡି ରାଜ୍ୟ ପରିଷଦ ବୈଠକରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ସିଧାସଳଖ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।